ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୋ ଅଧୀଶ୍ୱର। ମହୀମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ଯଥାର୍ଥରେ ନିର୍ବାସିତର ବିଳାପ କବିତାର ନାମକରଣକୁ ସାର୍ଥକ କରିଛି। କବିଙ୍କର ଏହା ଏକ ଅନୁଦିତ କବିତା। କବି ଭକ୍ତ କବି ମଧୁରା ବ୍ରହ୍ମଜ୍ଞ ମଧୁସୂଦନ, ଋଷିପ୍ରାଣ ମଧୁସୂଦନଙ୍କର ଇଏ ଏକ ଅନବଦ୍ୟ କବିତା। ତାଙ୍କ କବିତା ଯେଉଁ ଥିଲା, କବିତାବଳୀର ଏକ ଅଂଶ ବିଶେଷ ମଧ୍ୟ ଏଠି କୁହାଯାଇଛି। ନିର୍ବାସିତ ହେଇଥିବା ବ୍ୟକ୍ତି ମୃତ୍ୟୁ ଚେତନା ଭିତ୍ତିକ କବିତା ତା ମନରେ ସୃଷ୍ଟି ହେଇଛି ଏବଂ ସେ କହୁଛନ୍ତି ଯେ ଏ ବିଶ୍ୱରେ ଏଠି ମୋ ଆଖି ପାଉଥିବା ପର୍ଯ୍ୟନ୍ତ ଯାହା ଏଠି ସୃଷ୍ଟି ସମ୍ଭାର ତିଆରି କରାଯାଇଛି, ପଶୁ ପକ୍ଷୀ କୀଟ ପତଙ୍ଗମ ଏବଂ ସମୁଦ୍ରର ନୀଳ ଜଳରାଶି, କେଶରୀ ବୋଇଲେ କି ସିଂହ, କରି ବୋଇଲେ ହାତୀ, କୀଟ ପତଙ୍ଗ, ଏ ସମସ୍ତ ସୁଶୋଭିତ ଫଳ ପୁଷ୍ପ ବନାନୀ, ଏ ସମସ୍ତ ହିଁ ମୋ ଅଧିକାରରେ ଆସୁଛନ୍ତି ବୋଲି ନିର୍ବାସିତର ସେ ବ୍ୟକ୍ତି ବିଶେଷ ହିଁ ପରିପ୍ରକାଶ କରିଛି। ଆସନ୍ତୁ, କବିତାରେ ଏହାକୁ ମଧ୍ୟ ଆଉ ଟିକେ ଆଲୋଚନା କରିଦେବା। ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନ ଲତାଏ, କୀଟ ପତଙ୍ଗ ପକ୍ଷୀ କେଶରୀ କରି, ପଶୁ ସୃଷ୍ଟି ଯେତେକ ସବୁ ମୋହରି। ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ବିଜନତା ତୋର ବେଶ, ହେ ମୋହନ, ହେ କୃଷ୍ଣ, ହେ ବଂଶୀଧାରୀ ଯୋଉ କୁହାଯାଉଛି, ଯୋଉ ବେଶରେ ତୁ ମୁନିମାନଙ୍କର ନୟନକୁ ମୋହନ କଲୁ। ପଞ୍ଚବଟୀର ସେ ଅରଣ୍ୟ, ଯୋଉଠିକି ବନବାସ ସମୟରେ ଏତେ ବିଜନତା ଥିଲା, ଏତେ ନିର୍ଜନ ଥିଲା, ଯୋଉଠିକି 16 ସହସ୍ର ମୁନି ମଧ୍ୟ ନୟନ ତରାଟିକି ତୋତେ ଚାହୁଁଥିଲେ ଏବଂ ନିଜେ ନିଜେ ହୃଦୟରେ ପତି ଭାବରେ ବରଣ କରିସାରିଥିଲେ, ଯାହାର ଫଳପ୍ରଦ ଭାବରେ, ଯାହାର ଫଳସ୍ୱରୂପ ତ୍ରେତୟା ଯୁଗରୁ ଦ୍ୱାପର ଯୁଗରେ ମଧ୍ୟ ସେମାନେ 16 ସହସ୍ର ଗୋପନାରୀ ହୋଇପାରିଲେ। ସେଇ କଥାକୁ ଯଥାକ୍ରମେ ଏଠାରେ ଉଦ୍ଧାର କରାଯାଇଛି ବୋଲି ବିବେଚିତ ହୁଏ। ଆଉ ଥରେ ଦେଖୁଛେ। ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। ଏଭଳି ବିଜନତା, ଯୋଉଠି ଜନମାନବ ନାହାନ୍ତି, ଯୋଉଠି ମଣିଷ ଶବ୍ଦର କଥା ମଣିଷ ପାଟିର, ଯୋଉଠି ମଣିଷ ପାଟିର କଥା ହିଁ ପ୍ରତିଧ୍ୱନି ସ୍ୱରୂପ ତାକୁ ହିଁ ଶୁଣାଯାଇଥାଏ, କେବଳ ଦ୍ୱିତୀୟ ବ୍ୟକ୍ତି କେହି ନଥାନ୍ତି, ବରଂ ଏଠି ବାସ କରିବା ଅପେକ୍ଷା ଯୁଦ୍ଧକ୍ଷେତ୍ରରେ ବଞ୍ଚିବା ଭଲ। ଯୋଉଠି ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ଆଶଙ୍କା ଘେରି ରହିଥାଏ, ସେ ଯୁଦ୍ଧକ୍ଷେତ୍ରରେ ବଞ୍ଚିବା ବରଂ ଭଲ ବୋଲି ସେ ମଧ୍ୟ କହୁଛନ୍ତି। କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଅତି। ମୋ ବିଚାରରେ ଇଏ ଅତ୍ୟନ୍ତ ଅଧମ ଗତି। ଏ ଭୀମସ୍ଥଳେ, ଯୋଉଠି ଅତ୍ୟନ୍ତ ଭୟଙ୍କର ସ୍ଥିତି ସୃଷ୍ଟି ହୁଏ, ଯୋଉଠି ଜନମାନବହୀନ ଶ୍ୱାପଦ ସଂକୁଳ ଏକ ନିର୍ଜନ ଦ୍ୱୀପର ରାଜା ଭାବରେ ଏଠି ନିଜକୁ ଆତ୍ମଘୋଷଣା କରିବା ଅପେକ୍ଷା ବରଂ ଏ ରାଜ୍ୟ ପ୍ରାପ୍ତିରେ କୌଣସି ମୂଲ୍ୟ ନାହିଁ ବୋଲି ସେ ମଧ୍ୟ କହୁଛନ୍ତି। ସୁନ୍ଦର ଦେବତୁଲ୍ୟ ନର ଆନନ, ଦେଖିବ ନାହିଁ ଆଉ ମୋର ନୟନ। ସୁନ୍ଦର କବିତା ପଙ୍କ୍ତି। ସୁନ୍ଦର ଦେବତୁଲ୍ୟ ନର ଆନନ, ଆନନ ଅର୍ଥ ମୁଖ। ମଣିଷମାନଙ୍କର ମୁହଁ ଦେଖିବା ପାଇଁ ମୁଁ ଅସମର୍ଥ ହେବି। ଏ ଜୀବଦ୍ଦଶାରେ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ କୌଣସି ମଣିଷର ମୁହଁ ଆଉ ମୁଁ ଦେଖିପାରିବି ନାହିଁ, କାରଣ ଦେବତୁଲ୍ୟ ମଣିଷ, ସୃଷ୍ଟିରେ ମଣିଷ ଦେବତୁଲ୍ୟ ବୋଲି ସେ ମଧ୍ୟ ବିବେଚନା କରୁଛନ୍ତି। ହଁ, ଲିଭିବ ଏଥି ମୋର ଜୀବନ ଦୀପ, ଏବାରତା ନଯିବ ଜନ ସମୀପ। ଏଠି ମୋର ଜୀବନ ଦୀପ ଲିଭିଯିବ, ତେଲ ସରିବା ପର୍ଯ୍ୟନ୍ତ ହିଁ ଜୀବନ ଥିବ ଯାହା କୁହାଯାଏ। ଏଠି ଖାଦ୍ୟ ନାହିଁ, ବାସ ନାହିଁ, ବାସଗୃହ ନାହିଁ, ପିଇବା ପାଇଁ ଜଳ ନାହିଁ, କେବଳ ଖାଁ ଖାଁ ଚାରିଆଡ଼େ ଧୂସର ମରୁବାଲି ଏବଂ ସମୁଦ୍ରର ନୀଳ ଜଳରାଶି। ଏହା ମଧ୍ୟରେ ଜୀବନ କେତେ ସମୟ ଏଠି ନିଜକୁ ଏ ସାମ୍ରାଜ୍ୟର ଅଧୀଶ୍ୱର ରୂପେ ନିଜକୁ ନିଜେ ଆତ୍ମଘୋଷିତ ରାଜା ରୂପେ ଘୋଷଣା କରି ବଞ୍ଚିବାର ଅଭିନୟ କରାଯିବ ବୋଲି ସେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ସେଥିପାଇଁ ସେ କହୁଛନ୍ତି, ଲିଭିବ ଏଥି ମୋର ଜୀବନ ଦୀପ, ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବେନି। ମୋ କାନରେ ଆଉ ମଧୁମୟ ମଣିଷର ଯୋଉ କଣ୍ଠସ୍ୱର, ତାହା ଆଉ କେବେ ବି ଶୁଭିବ ନାହିଁ ବୋଲି ସେ ମଧ୍ୟ ଦୁଃଖରେ ପରିପ୍ରକାଶ କରୁଛନ୍ତି ଏ କଥା। ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେହ୍ନେ ଆଉ କାହାର। ପ୍ରତିଧ୍ୱନିର ସ୍ୱରୂପ କହୁଥିଲେ, ନିଜ କଣ୍ଠର ଭାଷା ପ୍ରତିଧ୍ୱନି ସ୍ୱରୂପ କେବଳ ନିଜକୁ ହିଁ ଶୁଣାଏ ବୋଲି ସେ ଏଥିରେ ମଧ୍ୟ ଖେଦୋକ୍ତି ପ୍ରକାଶ କରିଛନ୍ତି। ଭ୍ରମନ୍ତି ଚଉପାଶେ ପଶୁ ନିକର, ନୁହନ୍ତି ମୋତେ ଦେଖି ଭୟେ କାତର। ଏଠାରେ ଯୋଉ ପଶୁ ପକ୍ଷୀମାନେ ଅଛନ୍ତି, ସେମାନେ ନିର୍ଭୟରେ ପରିଭ୍ରମଣ କରୁଛନ୍ତି। ଯଦି ମୁଁ ଏଠି ଅନାହୁତ ଭାବରେ ପ୍ରବେଶ କରିଛି, ମୋତେ ବନ୍ଦୀ ଭାବରେ ଏକ ଦଣ୍ଡିତ ଜୀବନ, ଏକ ଦଣ୍ଡନୀୟ ଅପରାଧରେ ମୋତେ ଏଠି ନିର୍ବାସିତ କରାଯାଇଛି, କିନ୍ତୁ ପଶୁପକ୍ଷୀମାନେ ମୋତେ ଭୟ ପାଉନାହାନ୍ତି, କାରଣ ମୁଁ ଏକ ଅଜବ ଜୀବ ତାଙ୍କ ମଧ୍ୟରେ ପଶିଯାଇଛି ବୋଲି ସେ କେବେ ମଧ୍ୟ ମୋତେ ଭୟ କରୁନାହାନ୍ତି। ଇଏ ହିଁ ତ କାରଣ। ଜାଣିନାହାନ୍ତି କେତେ ନର ପ୍ରଭାବ, ଏଣୁ ତାଙ୍କର ଏହି ଅନାସ୍ଥା ଭାବ। ମନୁଷ୍ୟର କୁପ୍ରକୃତି, ମନୁଷ୍ୟର ଖଳ ପ୍ରକୃତି, ମଣିଷର ଭୀମ ପରାକ୍ରମ ସମ୍ପର୍କରେ ଏଠିକାର ପଶୁପକ୍ଷୀମାନେ ଜ୍ଞାତ ନୁହନ୍ତି। ଏଇଥିପାଇଁ ସେମାନେ ନରର ପରାକ୍ରମ ବୁଝିନାହାନ୍ତି ବୋଲି ସେ ମଧ୍ୟ ତାଙ୍କ ମନ ମଧ୍ୟରେ ଏକ କ୍ରୋଧଜାତ ମଧ୍ୟ ହେଇଛି। ତୁଲ୍ୟତା ନାହିଁ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ବନ୍ଧୁତା ଏତେ ମିଠା, ଯୁଗେ ଯୁଗେ ଦେବତାମାନେ ମଧ୍ୟ ଯୁଗେ ଯୁଗେ ଦେବତାମାନେ ମଧ୍ୟ ତପସ୍ୟା ନିରତ ଏଭଳି ବନ୍ଧୁତା ପାଇବା ପାଇଁ। ମନୁଷ୍ୟ ଭିତରେ ଯେଉଁ ବନ୍ଧୁତା, ଯେଉଁ ଅନାବିଳ ପ୍ରେମ, ଯେଉଁ ସ୍ନେହ, ଯେଉଁ ସମ୍ପର୍କ ଭିତରେ ମଣିଷ ସୂତାଖିଆରେ ବନ୍ଧା ହେଇଛି, ସେ ପ୍ରେମକୁ ପାଇବା ପାଇଁ ଯୁଗେ ଯୁଗେ ଦେବତାମାନେ ମଧ୍ୟ ବ୍ୟାକୁଳ। ସେଇଥିପାଇଁ ସେ କହିଛନ୍ତି, ଯାର ପ୍ରାପ୍ତି ଯୋଗୁଁ, ଯାହାକୁ ପ୍ରାପ୍ତି ହେବା ପାଇଁ ଦେବତାମାନେ ମଧ୍ୟ ନର ହେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ସେ କହିଲେ, ଯଦି ମୋର ବିହଙ୍ଗ ପକ୍ଷ ଥାନ୍ତା, ପକ୍ଷୀ ଭଳି ମୋର ଡେଣା ଥାନ୍ତା, ମୁଁ ଉଡ଼ି ପାରୁଥାନ୍ତି, ତାହେଲେ ମୋର ପ୍ରିୟ ପୁରୁଷ, ମୋର ପ୍ରିୟ ବାନ୍ଧବ ବାନ୍ଧବୀ, ପୁତ୍ର କନ୍ୟା ଏମାନଙ୍କର ମୁଖ ଦର୍ଶନ କରି ମଧ୍ୟ ଏହି ଦ୍ୱୀପକୁ ମୁଁ ଫେରି ଆସନ୍ତି ବୋଲି ସେ କହିଥାନ୍ତି। ଲଙ୍ଘି ଭୀଷଣ ଗିରି, ଏଇ ଯେଉଁ ପାହାଡ଼, ଅରଣ୍ୟ ଏବଂ ଏ ସମୁଦ୍ରକୁ ମୁଁ ଅତିକ୍ରମ କରି ଯାଆନ୍ତି, ସେଇ ସୀମାହୀନ ଆକାଶକୁ ଅତିକ୍ରମ କରି ଯାଆନ୍ତି, ଯଦି ପକ୍ଷୀର ଡେଣା ମୋ ସହିତ ସଂଯୁକ୍ତ ହୋଇଥାନ୍ତା ବୋଲି ସେ କହିଛନ୍ତି। ଧର୍ମ ସତ୍ୟ ପଥେ ନିତ୍ୟ ସଞ୍ଚରି, ନାଚନ୍ତା ଆନନ୍ଦରେ ହୃଦୟ ମୋହରି। ଧର୍ମ ସତ୍ୟ ପଥେ ନିତ୍ୟ ସଞ୍ଚରି, ଧର୍ମ ପଥରେ ସତ୍ୟ ପଥରେ ସଞ୍ଚରଣ କରି ମୋ ହୃଦୟ ଆନନ୍ଦରେ ପୁଲକିତ ହୋଇ ଉଠନ୍ତା ବୋଲି ମଧ୍ୟ ଏଠାରେ ସେ ନିର୍ବାସିତ ବ୍ୟକ୍ତି ଜଣକ ହିଁ ଅଭିହିତ କରିଛନ୍ତି, କହୁଛନ୍ତି। ଏହା ବାସ୍ତବିକ ବେଶ ହୃଦୟଗ୍ରାହୀ ହେଇପାରିଛି।